ଓ ମାଇ ଗଡ଼୍! ଓହ, କେତେ ସାରା ଫୁଲ ଦେଖନ୍ତୁ। ଓ ମାଇ ଗଡ଼୍! ମହୁ ମାନେ ଯେଉଁ ଇଏ କୁହନ୍ତିନି, ଓ ଚୁଲି ଦେହରେ ହେଉଛି। ଫାଇନାଲି ଆମର ହେଇଗଲା କଖାରୁ ଫୁଲ। ବାସ୍ନା ହେବନି, ଖାସ କରି ଚାଉଳ ବଟା ଦେଇ ଯେଉଁ ହେଇଛି, ଆର ମଜା ଲାଗୁଛି। ସବୁ ଅଳନ୍ଧି ହେଇଗଲାଣି, ମାଟି ହେଇଗଲାଣି ରହି ରହିକିନା। ଜୟ ଶ୍ରୀ ଜଗନ୍ନାଥ, ନମସ୍କାର। ପପୁଲାର ବ୍ଲଗ୍ସର ଏକ ଦମଦାର ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ଭଲରେ ଥିବେ ଆଉ ସେମିତି ସବୁବେଳେ ପାଇଁ ଭଲରେ ଥାନ୍ତୁ ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ। ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବା ଜମାରୁ ବି ଭୁଲନ୍ତୁନି। ତା ପୂର୍ବରୁ ସକାଳୁ ସକାଳୁ ସୂର୍ଯ୍ୟ ମହାପ୍ରଭୁଙ୍କ ଦର୍ଶନ ଟିକେ କରିନିଅନ୍ତୁ। ସେଟା ସକାଳର ପାଗ ଆପଣମାନେ ଦେଖିପାରୁଥିବେ। ତ କୁହୁଡ଼ି ଆଜି ବହୁତ ସକାଳୁ ପଡ଼ିଥିଲା। ରାତିରେ ଶୀତ କରୁଛି, ଖରାବେଳେ ଗରମ ହେଉଛି, ସକାଳୁ ବି ଶୀତ ଶୀତ କରୁଛି, ଥଣ୍ଡା ଥଣ୍ଡା ଲାଗୁଛି। ହେଲା କି ବହୁତ ଜୋର ମାନେ କାକର କୁହୁଡ଼ି ପଡ଼ିଥିଲା। ଏବେ ରିସେଣ୍ଟଲି ଟିକେ ଛାଡ଼ିଛି। ସୂର୍ଯ୍ୟ ମହାପ୍ରଭୁଙ୍କ ଦର୍ଶନ ବି ଆପଣମାନେ କରିପାରିନଥାନ୍ତେ, କାରଣ ଏତେ ଜୋର କୁହୁଡ଼ି ପଡ଼ିଥିଲା। ଆଉ ତଥାପି ଠାକୁର ଆମର ମାନେ ବାଦଲ ଘୋଡ଼େଇ ଦେଉଛି, ବେଳେବେଳେ କିରଣ ପଡ଼ୁଛି, ବେଳେବେଳେ କିରଣ ପଡ଼ୁନାହିଁ। ତ ଆପଣ ଦେଖନ୍ତୁ, ଗଛ ଫଛ କେତେ ସବୁ ମାଙ୍କଡ଼ ଭାଙ୍ଗି ଦେଇଛି ମୋର। ଦେଖନ୍ତୁ, ଏ ଗଛଟା କେଡ଼େଟା ହେଇଥିଲା, ଏ ଅଧାରୁ ମାଙ୍କଡ଼ ଭାଙ୍ଗି ଦେଇଛି। ଆଉ କ'ଣ କରିବ ମଣିଷ କହୁନାହିଁ? ମାଙ୍କଡ଼ ଭାଙ୍ଗି ଦେଇଛି, ତା ମୂଳରେ ମାଟି ଫାଟି ମୁଁ ଦେଇଦେଇଛି, ପାଣି ବି ଦେଇ ଦେଇଥିଲି। ଆଉ ଚାଲନ୍ତୁ ଦେଖିବା, ଆପଣଙ୍କୁ ଗୋଟେ ବଢ଼ିଆ ଜିନିଷ ଦେଖାଉଛି। କାଲି ଆପଣଙ୍କୁ କହୁଥିଲି ଦେଖେଇ ବୋଲି, ଆଉ ଦେଖେଇ ପାରିନି, ତ ଆଜି ଆପଣଙ୍କୁ ଦେଖେଇବି। ମୋ ସଜନା ଗଛଟା ମରିଗଲା, କ'ଣ ହେଲା କେଜାଣି, ଗଛଟା ମରିଗଲା। ଆପଣ ଦେଖାଉଛି, ଆମର କାଲି ଏଠି ସବୁ ପୋଇ ଲଗା ହେଲା ଆମର। ଦେଖନ୍ତୁ, ପୋଇ ରୁଆ ହେଇଛି, ଏଇ ଦେଖିପାରୁଛନ୍ତି ତ? ଏମୁଣ୍ଡୁ ସେମୁଣ୍ଡୁ ଯାଇ ଟୋଟାଲ୍ ପୋଇ ଲଗା ହେଇଛି। ଏମୁଣ୍ଡୁ ସେମୁଣ୍ଡୁ ଯାଇକି ପୋଇ ତଳେ ଯେଉଁ ପକେଇଥିଲି, ତାକୁ ଉପାଡ଼ିକି ଆଣିକି ମୁଁ ସବୁ କକୁଙ୍କର ମୋର, ପୁଟୁନଙ୍କର ମୋର ସବୁ ଲଗେଇ ଦେଇଛି। ଦେଖନ୍ତୁ, ଟୋଟାଲ୍ ଲାଇନ୍ ଲାଗିଛି, ସେ ଗୋଟେ ମାଲ ହେଇକି ଲାଗିଛି। ଆଉ ଯେତିକି ବଳିଲା, ଆଉ କ'ଣ ଅଣ୍ଟିବନି ବୋଲି ଗୋଟେ ମାଲ କରିଦେଲେ, ସେଇ ମାଲ ଦେଇ ସବୁ ପୋତିଦେଲୁ ଗଛ ସବୁ। ଆଉ କ'ଣ କରିବା? କିଚିରି ମିଚିରି ଚଢ଼େଇ ଗୁରା ବୋବଉଛନ୍ତି ସକାଳୁ, ଭଲ ଲାଗୁଛି। ଆଉ ଗଛ ସବୁ ପତ୍ର ଝଡ଼ା ଦେଇଥିଲା, ଆଉ ସବୁ ପତ୍ର ଗୁରା ଏଇନା ସବୁ କଅଁଳିଲାଣି। ମାନେ ହେଇ ଦେଖନ୍ତୁ, ହଳଦୀ ବସନ୍ତ ଚଢ଼େଇ କେତେ ମାନେ ବୁଲୁଛନ୍ତି ସେ। ହେଇ ଦେଖନ୍ତୁ, ସେପଟେ ହେଇ ଉଡ଼ୁଛନ୍ତି ତା ଭିତରେ। ସକାଳୁ ସକାଳୁ ବିଲକୁ ପଳେଇ ଆସିଲି ଆମର ଗୋଟେ ଜାଗା ଧରିକି, ମାନେ ଆଉ କିଛି ଜାଗା ପାଇଲି, ଲାଷ୍ଟ ଭାତ ଚଣା ଧରିକି ପଳେଇଲି କେଉଁଠି? କଖାରୁ ବିଲକୁ। ତ କଖାରୁ ବିଲରୁ କଖାରୁ ଫୁଲ କିଛି ତୋଳିକି ନେବା ଆଉ ଆଜି। ତ ଆପଣମାନେ ଦେଖନ୍ତୁ, କିଛିଟା ଫୁଲ ତୋଳିକି ନେବା ଆଉ ସକାଳୁ ସକାଳୁ ଘରେ ଟିକେ ଜଳଖିଆ ବନେଇବା। ଦେଖନ୍ତୁ, କଖାରୁ ଫୁଲ କେତେ ସୁନ୍ଦର କହିଲେ। ଗାଁରେ ସବୁ ଏଇ ଜିନିଷ ଖାଇବା ଆଉ ମାନେ କେତେ ଖୁସି କହିଲେ। ଏମିତି ଜିନିଷ ବାହାରେ ମିଳିବ, ଆପଣମାନେ କିଣିକି ଖାଉଥିବେ। ଦେଖନ୍ତୁ, ବିଲରେ ଆପଣ ବାଡ଼ିରେ ଲଗାନ୍ତେ, କିଣିକି କାହିଁକି ଖାଆନ୍ତେ? ଆପଣ ତ ବାଡ଼ିରେ ଲଗେଇବେନି ଆଉ କିଣିକି ଖାଇବେ। ହେଲା ତ ବହୁତ ମାନେ ଫୁଲ, ବେଶୀ ଫୁଲ ଦରକାର ନାହିଁ ଯେ ଆମର। ବାପା, କେତେ ସାରା ଫୁଲ ଦେଖନ୍ତୁ। ଓ ମାଇ ଗଡ଼୍! ମହୁ ମାନେ ଯେଉଁ ଇଏ କୁହନ୍ତିନି ଆମର, କ'ଣ କହିଲେ, ହେଇ ଦେଖନ୍ତୁ, ମହୁମାଛି ମାନେ ଚାରିପଟ ଯାକ ଘେରା ବୁଲୁଛନ୍ତି। ତା ଦେହରୁ ମାନେ ରସ ସଂଗ୍ରହ କରି ଏହାକୁ ନେଇକି ତାଙ୍କ ମହୁ ଫେଣାରେ ରଖିବେ ଆଉ ମହୁ ତିଆରି କରିବେ। ତ ଏଇଟା କଖାରୁ ଫୁଲ ଏତିକି ତୋଳିକି ନେଇ ଘର ଅଭିମୁଖେ ମୁଁ ଚାଲିଲି। ତ ଫାଇନାଲି ଦେଖନ୍ତୁ, ଏତିକି କଖାରୁ ଫୁଲ ମୁଁ ନେଇ ଆସିଲି ଘରକୁ ଆମର। ତ ସେଇଟା ମୋ ବୋଉ ଆସିଲେ, ବୋଉ ଗାଧେଇକି ଆସିଲେ, ବୋଉ ତାର ବନେଇବ। ଅରୁଆ ଚାଉଳ ପାଣିରେ ପକାଇ ଦେଇଛି ଅଲରେଡ଼ି, ହେଲା କି? ଆସିଲେ ବଟା ବଟି କରିବ ଆଉ ବନେଇବା। ଦେଖିବା ଆପଣମାନେ କ'ଣ କ'ଣ ପଡ଼ିକି ସବୁ ବନା ହେଉଛି। ତ ଘରକୁ ଆସିଲି, ଗୋଟେ ସ୍ପେଶାଲ୍ ଜିନିଷ ଆପଣଙ୍କୁ ଦେଖୁଛି। ଦେଖନ୍ତୁ, ମୋ ଭଉଣୀର ସାଇକେଲ ପିଙ୍କିର ପଡ଼ିଛି ତା ସାଇକେଲ। ଦେଖନ୍ତୁ, ଏଠି ପୋଛି ପାଛି ଦେଲି, ତ ଟିକେ ପାଣି ମାରିକି ଆଜି ଧୋଇଦେବା ହେଲା। ତ ସାଇକେଲଟା ସବୁ ଅଳନ୍ଧି ହେଇଗଲାଣି, ମାଟି ହେଇଗଲାଣି ରହି ରହିକିନା, ଧୂଳି ଉଡ଼ି। ପୋଛି ଦେଇଥିଲି, ମୋବାଇଲ ଫୋବାଇଲ ମାରିକି ପୁରା ଚିକଣ ଚାକଣ କରିଦେଇଥିଲି। ଆଉ ସେ ଦେଖିଲା ଟିକେ ଅସନା ଫସନା ହେଇଯାଇଛି। ଏବେ ଧୋଇ ଧାଇ ଦେଇ ପୋଛି ପାଛି ଦେଲେ ନେଇଯିବା ଟିକେ ସଜାଡ଼ିବାକୁ। ସଜାସଜି ସାଇକେଲ ନଷ୍ଟ ହେଇଯାଇଛି ନା, ସବୁ ନୂଆ ପଡ଼ିଛି, ଟାୟାରଠୁ ଆରମ୍ଭ କରି ସବୁ ନୂଆ ପଡ଼ିଛି।
ତାଠାରୁ ଖୁସି ଆଉ କ'ଣ ଅଛି? ଓଃ, ପୁରା ଚିକଣ ଆଉ। ଗାଡ଼ିରେ ସାଇକେଲରେ ପୁଣି ରଙ୍ଗ ଦିଆଯାଇଥିଲା, ପୁଣି ଡବା ରଙ୍ଗ ଆଣିକି ଗୋଟେ ଦିଆଯାଇଥିଲା। ଫାଇନାଲି ମୋ ଭଉଣୀ ପିଙ୍କିର ସାଇକେଲକୁ ପୁରା ପୋଛି ପାଚି ଧୁଆ ଧୁଇ କରି ଚିକଣ ଚାକଣ କରିଦେଲି। ଖାଲି ସଜାଡ଼ିବାକୁ ଟିକେ ନେବି, ତ ସଜା ସଜଡ଼ି କରିକି ଆଣିବି, କାରଣ ନ ଚାଲିଲେ ଜିନିଷଟା ଖରାପ ହେଇଯିବ ନା। ତ ଟିକେ କାମ ହେବ। କ୍ରାଙ୍କଟା କ'ଣ ଖରାପ ହେଇଯାଇଛି, ଏଇ ଯେଉଁ କ୍ରାଙ୍କଟା, ଏଇଟା ଟିକେ ପଡ଼ିବ। ଏଇଟା ଟିକେ ଚେନ୍ଟା ବାଜୁଛି, ଆଉ ଚେନ୍ଟା ଦେଖନ୍ତୁ ଢିଲା ଅଛି, ଲୁଜ୍ ଅଛି ଚେନ୍ଟା। ଆଉ ପଛ ବ୍ରେକ୍ଟା ବି ଭଲସେ ଧରୁନି, ଏଇଠି ଦେଖିପାରୁଥିବେ, ପଛ ବ୍ରେକ୍ଟା ଭଲସେ ଧରୁନି, ପୁରା ଏଠି ଲାଗିଯାଉଛି ଆସିକିନା ହାତରେ। ହେଲା, ଏ ଟିକେ ସଜାସଜି ହେବ। ମୋ ବୋଉ ତାର ଲାଗି ପଡ଼ିଛି ଅରୁଆ ଚାଉଳ ଧୋଇବାରେ। ବତୁରେଇଥିଲା ଯେଉଁ ଅରୁଆ ଚାଉଳ, ସେ ତାର ତାକୁ ଧୋଉଛି। ଆଉ ଆମର ଯେଉଁ କଖାରୁ ଫୁଲ ହେଇଥିଲା, ମାନେ ତୋଳିକି ଆଣିଥିଲି, ତାକୁ ବନେଇବା ପାଇଁକି ପ୍ରିପାରେସନ୍ ଜୋରସୋରରେ ଚାଲିଛି। ଆଉ ତ ଫାଇନାଲି ଆମର ଏତିକ ଜିନିଷ ପଡ଼ିଗଲା। ଦେଖନ୍ତୁ, କିଛି ଦେଶୀ ପିଆଜ, ତା ସହିତ ଦେଖନ୍ତୁ ଗୋଟା ରସୁଣ, ଗୋଟେ ପୁରା ରସୁଣ ପଇଲା, କଞ୍ଚା ଲଙ୍କା, ତା ସହିତ ଜିରା ଆଉ ଅଦା ବି ମଧ୍ୟ ଏଠି ପଡ଼ିଯାଇଛି। ଇଏ ଭଲ ଭାବେ ଏଇନା କ'ଣ କହିଲ ଗ୍ରାଇଣ୍ଡିଙ୍ଗ ହେଇକିନା ଆସିବ। ମୋ ବୋଉର ଗୋଟେ ନୂଆ ଆଇଡ଼ିଆ ଦେଖନ୍ତୁ, ଟମାଟୋ କାଟିକି ସେଥିରେ ପକେଇ ବାଟିବ। ଆମର କେଉଁ ଟମାଟୋ କେଉଁଠି ପଡ଼େନି ମୁଁ ତ ଜାଣିନି। ବୋଉ ଫାର୍ଷ୍ଟ ଟାଇମ୍ କହିଲା, ଟମାଟୋ ପକେଇଲେ ଭଲ ଲାଗିବ। ଟମାଟୋ ତାର କାଟିକି ପକାଉଛି ଚୁନ ଚୁନ କରି, ପୁରା ଟୋଟାଲ୍ ମିଶେଇକି ଗ୍ରାଇଣ୍ଡିଙ୍ଗ କରିଦେବ। ଆଉ ତ ଦେଖନ୍ତୁ, ମୋ ବୋଉ ତାର ବନେଇଲାଣି। ଦେଖନ୍ତୁ ଏଠି କଖାରୁ ଫୁଲ ପିଠା ହେଲା। କଖାରୁ ଫୁଲ କାଟିକି ବଢ଼ିଆ ଭାବେ ମାନେ ଛଡ଼େଇକି ଧୋଇ ଧାଇକି ରଖିଛି। ଆଉ ସେଠି ପିଠଉ, ଆମର ଚାଉଳ ବଟା ପିଠଉ, ତା ଦେହରେ ଏଠି ଚାଲିଛି କଖାରୁ ଫୁଲ। ଓଃ, ଫାଇନାଲି ବୋଉ ତାର ଦୁଇଟା କରିସାରିଲାଣି। ପକା ପକା କର। ତେଲ ପଡ଼ିଗଲା କଢ଼ାଇରେ, ମାନେ ତାୱାରେ ପୁରା ଡୁବାଗଲା ତା ଦେହରେ। ଓ ଏ ତିନିଟା ଦେ, ଆଉ କାହିଁ ଦେବୁ, ଜାଗା ହବନି ବା, ନା ହେଇଯିବ। ଓଃ, ଦେଲୁ ଚାଖିଆ ଗୋଟେ ମୋତେ ବୋଉ। ଓ, ମୁଁ ଆଗ ଚାଖେ କେମିତି କ'ଣ ଲାଗୁଛି ମ। ଓ ସୁକୁନ। ବଢ଼ିଆ ବାସ୍ନା ହେଉଛି। କଖାରୁ ଫୁଲ ବାସ୍ନା ହେବନି? ଖାସ କରି ଚାଉଳ ବଟା ଦେଇ ଯେଉଁ ହେଇଛି, ଆର ମଜା ଲାଗୁଛି। ଆଉ ଗୋଟେ ଖାଇଦେବି। ମୁଁ ଦୁଇଟା ଆଉ ଖାଇଦେବି। ତୋଳିକି ଆଣିଥିଲି ନା, ଆଗ ବନ୍ଦ କରିଦେଲି ଆଉ। ମୁଁ ତାର ବନଉଥାଏ, ମୁଁ ମୋର ଖାଉଛି। ପୁରା ଗରମ ଅଛି ନା, ପୁରା ଗରମ। ଏକାଥରକ ନେଉଟିବ। ଓ ବଢ଼ିଆ। ଆଉ ତ ଫାଇନାଲି କଦଳୀ ଭଣ୍ଡା ଏଠି ଆପଣ ଦେଖୁଛନ୍ତି, କଦଳୀ ଭଣ୍ଡାରେ ହେଇଥିଲା ବରା, ଆଜି ହେଉଛି କଖାରୁ ଫୁଲରେ ବରା, ହେଲା କି? ତ ସବୁ ମାନେ ଆମର ଇଏ ସବୁ ସ୍ପେଶାଲ ଗାଉଁଲି ମାନେ ଦେଶୀ ଖାଇବା ଜିନିଷ। ଏସବୁ ଜିନିଷ ଖାଇବାରେ ମହତ୍ତ୍ୱ ବହୁତ ଅଛି। ଏସବୁ ଜିନିଷ ବହୁତ ସ୍ୱାଦ ଆଉ ଦେହ ପାଇଁ। ଘରେ ଯେଉଁ ବନେଇ ଖାଇବା ଆଉ ବାହାରେ ଖାଇବା ଭିତରେ ଆକାଶ ପାତାଳ ଫରକ ଅଛି, ହଁ ନା ନାଇଁ କହୁନାହାନ୍ତି ଆପଣମାନେ? ଏସବୁ ଜିନିଷ ବହୁତ ଭଲ, ଖାସ କରି ଘରେ ବନେଇ ଖାଇବାଟା ହେଲା। ମୋ ବୋଉର ଚାଲିଛି ଆଉ କଖାରୁ ଫୁଲ ସେକା ବରା ଆଉ ତାୱାରେ। ଆଉ ବଇନି ହେଇନି ବିଲରୁ। ଆଜି ଫାର୍ଷ୍ଟ ଟାଇମ୍ ମୁଁ ବଇନ କରିଦେଲି ଆମ ବିଲରୁ। କାଲି ଭେଣ୍ଡି ହେଇଥିଲା, ଛୁଇଁ ହେଇଥିଲା, ବଇନ କରିଦେଇଥିଲି। ଆଜି ଆମର ଇଏ କଖାରୁ ଫୁଲ, ଆଉ କେବଳ ଓନ୍ଲି ରହିଲା ବାଇଗଣଟା। ଦେଖିବା କେତେବେଳେ ବଇନ କରିବା। ଆଉ କେଉଁଦିନ ଗୋଟେ ବାଇଗଣଟା ଆଣିକି କରିବା ଆଉ। ଓ ଚୁଲି ଦେହରେ ହେଉଛି। ଫାଇନାଲି ଆମର ହେଇଗଲା। ଓ ମାଇ ଗଡ୍! ଓ ଷ୍ଟାଇଲରେ ପଡ଼ୁଛି, ଦେଖନ୍ତୁ ଖାଲି ଆପଣମାନେ। ବାସ୍, ହେଲା। ଆଉ ଟିକେ ଅଏଲ୍ ପଡ଼ୁଛି। ତ ଫାଇନାଲି ମୋ ବୋଉ ଏକା ସାଙ୍ଗରେ ସବୁ ନେଇଯିବ। ଓ ମାଇ ଗଡ୍, ଦେଖନ୍ତୁ, ମୋ ହାତ ଉପରେ ପଇଲା। ହେଲା, ପୁରା ବଢ଼ିଆ ରୋଷିଆଟା ଆଉ ମାନିବାକୁ ପଡ଼ତେ, ଆଉ ମାନିବାକୁ ପଡ଼ତେ ଆଉ। ଓହ, ଚାଲୁ ଚାଲୁ। ତ ଫାଇନାଲି ଆମର ଏଇ ହେଇଗଲା। ଆଉ କିଛି? ଓହୋ, କଖାରୁ ଫୁଲ ପିଠା ଲୋ ମଣି। ଦେ ଆବଳା କରିଦେ, ଖିଆପିଆ କରିବା। ତ ବନଉ ତାର ବୋଉ ହେଲା। ମୋର ବସି ଦେଶୀ ପିଆଜ କାଟୁଛି, ଖାସ କରି ମୋ ପାଇଁ, କାହିଁକିନା ମୁଁ ପଖାଳ ଖାଇବି। ଡାଇରେକ୍ଟ ଗାଧେଇ ପାଧେଇ ପୁରା ପିନ୍ ପାନ୍ ହେଇକି ପଳେଇଲି। ଭୋକ ଜୋର କଲାଣି, ଟାଇମ୍ ଅଛି 11ଟା ଉପରେ ହେଲାଣି। ସେଇଟା ପଖାଳ ନ ଖାଇଲେ ଆଉ ରହିହେବନି। ପଖାଳ ପାଇଁ ଆମର ଦେଖନ୍ତୁ ପଖାଳ ହେଇଛି, ପମ୍ପକିନ୍ ଫ୍ଲାୱାର ଆମର ହେଇଛି ଏଠି। ଦେଖନ୍ତୁ, ଏଇ ଦେଖିପାରୁଥିବେ ପମ୍ପକିନ୍ ଫ୍ଲାୱାର। ତା ସହିତ ଟିକେ କଞ୍ଚା ଲଙ୍କା ଦୁଇଟା, କାକୁଡ଼ି ଚୁନ ଚୁନ କରି କାଟି ଦେଇଛି, ସୋରିଷ ତେଲ ଟିକେ ପକେଇ ଦେଇଛି। ତ ଫାଇନାଲି ଚକଟି ଚକଟି ଦେଇକି ଏବେ ଦେଶୀ ପିଆଜ ବହୁତ ଏଠି କାଟୁଛି, ଦବ ଟିକେ ଆଉ ଏଥିରେ ପକେଇବା। ଆଉ ସରିନି ତୋର କାଟିବା। ଫାଇନାଲି ପଖାଳ ଖାଇବା ଚାଲନ୍ତୁ। ଓ ମାଇ ଗଡ୍! ଆମ ଦେଶୀ ପିଆଜ, ତା ସହିତ କଖାରୁ ଫୁଲ, କଖାରୁ ଫୁଲ ସହିତ ପଖାଳ ମଜା। ଓ ମସ୍ତ ଲାଗୁଛି। ଟମାଟୋ ଭଜା ପଡ଼ିଯାଇଛି। ତା ଫ୍ଲେଭର ଗୋଟେ ଅଲଗା ପ୍ରକାର ଲାଗୁଛି, ବାସ୍ନା ହେଉଛି।